ତ୍ରେତୟା ଯୁଗର କଥା। ଆପଣମାନେ ଜାନିଛନ୍, ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଆରୁ ଜନକ ନନ୍ଦିନୀ ମିଥିଳାର ରାଜକନ୍ୟା ମାତା ସୀତାଙ୍କୁ ସ୍ୱୟଂବରରେ ଧନୁ ଭାଙ୍ଗି ଶ୍ରୀରାମ ମାତା ସୀତାଙ୍କୁ ପାଇଥିଲେ। ହେଲେ ରାଜସୁଖ ପାଇନଥିଲେ ମାତା ସୀତା। 14 ବର୍ଷ ବନବାସ, ତାପରେ ଅଗ୍ନି ପରୀକ୍ଷା ଆରୁ ଜଙ୍ଗଲରେ ଛାଡ଼ି ଦେଇଥିଲେ ଶ୍ରୀରାମ ମାତା ସୀତାଙ୍କୁ ପ୍ରଜାମାନଙ୍କର କଥା ମାନିକରି। ଆର୍ ଥରେ ସତୀତ୍ୱର ପରୀକ୍ଷା ଦେବାକୁ କହିବାରୁ ସତୀତ୍ୱର ପରୀକ୍ଷା ଦେଇଥିଲେ ମାତା ସୀତା ଓ ପାତାଳଗାମୀ ହେଇଥିଲେ। ହେଲେ ମାତା ସୀତା କାହାର ଝି ଥିଲେ, କେନ୍ତା ଥିଲା ତାଙ୍କର ଜନ୍ମ କାହାଣୀ, ଆପଣମାନେ ଜାନିଛ କେଁ? ଇଟା ବିଷୟନେ ଅଛି। ଇଟା ସବକର୍ ମନେ ପ୍ରଶ୍ନ ହେଇଥିସି, କେନ୍ତା କରି ଜନମ ହେଇଥିଲେ, ସ ଜାନ୍ମା ତାଙ୍କର୍ ବିଷୟନେ। ରାବଣ ତ୍ରିପୁରା ବିଜୟୀ ହେଲା ଆରୁ ଦେବତାମାନକେ ଯେତେବେଲେ ପାଦ ତଲେ ଖଟାଲା, ମୁନି ଋଷିମାନେ କର ଦେବାର୍ ଲାଗି ବାଧ୍ୟ ହେଲେ। ରାବଣର ଅତ୍ୟାଚାର ଦିନକେ ଦିନ ବଢ଼ି ଚାଲିଲା। ଦେବତାମାନେ ଆରୁ ମୁନି ଋଷି ଆରୁ ବ୍ରାହ୍ମଣମାନେ ବହୁତ କଷ୍ଟ ଭୋଗ କଲେ। ସବେ ବିଚାର କଲେ, ରାବଣ ନି ମଲେ ଶାନ୍ତି ନି ମିଲେ, ରାବଣକେ ମାରବାକେ ଏକା ପଡ଼ବା। ତେଣୁ ମୁନି ଋଷିମାନେ ଗୋଟେ ବଡ଼ ମାୟା ଯଜ୍ଞଟି ଆରମ୍ଭ କଲେ। ସେ ଯଜ୍ଞ ଚରୁଠାନୁ ମହାମାୟାଙ୍କର ଅଂଶରୁ ନେଇ ଯେଉଁ କନ୍ୟା ଜନ୍ମ ହେବା, ତାହାର ହାତେ ରାବଣ ମରବା ବୋଲି ସବେ ବିଚାର କଲେ। ତାହା କେନ୍ ରାଜକନ୍ୟାକେ ସେହି ଯଜ୍ଞଚରୁ ଦିଆଯିବ, ଇ କଥା ବିଚାର କରୁନ୍ କରୁନ୍ ବହୁତ ସମୟ ହେଇଗଲା। ଠିକ୍ ଇ ସମୟାନେ ଦିଗ୍ବିଜୟୀ ଯାତ୍ରା କରୁ କରୁ ଫେରୁଥିଲା ରାବଣ। ଯଜ୍ଞଚରୁ ବଣ୍ଟା ନି ହେଇକରି ରହିଛେ କାହିଁକି ବୋଲି ରାବଣ ପଚାରିଲା। ଏ କଥା ଶୁଣିକରି ଋଷିମାନେ ହଡ଼ବଡ଼େଇ ଗଲେ। ସତ କଥା କିଏ ବି କହି ନାଇଁ ପାରେ। ଲାଷ୍ଟରେ ଗୋଟେ ଋଷି କହିଲା, ମହାରାଜ, ଯଜ୍ଞଚରୁ ବିଷ ପାଲଟି ଯାଇଛି। ଇ କଥା ଶୁଣିକରି ରାବଣ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବି ଭାବି କହିଲା, ଋଷିଗଣ, ମୋର ରାଜ୍ୟନେ ସବୁ ଜିନିଷ ଅଛେ, ହେଲେ ବିଷ ନାହିଁ। ହା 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 ହା। ଏତେ କହିକରି ରାବଣ ଚରୁପାତ୍ର ନେଇଗଲା। ନିଜର ରାଜ୍ୟରେ ପୁଷ୍ପକ ବିମାନ ଓହ୍ଲେଇ କରି ମହାରାଣୀ ମନ୍ଦୋଦରୀଙ୍କୁ ଚରୁପାତ୍ର ଧରାଇ ଦେଲା ଆରୁ କହିଲା, ମହାରାଣୀ, ଇଟା ହେଉଛେ ଉତ୍କଟ ବିଷ। ଖବରଦାର, ଇଟା ତୁଣ୍ଡେ ପୁରାବ ନାହିଁ। ଇଟା ମହାସିନ୍ଧୁକନେ ରଖିଥିବ। କିଛି ଦିନ ବିତିଗଲା। ରାବଣ ପାତାଳପୁରକେ ଦିନେ ଗଲା। ପାତାଳପୁରରେ ରାଜା ବଳିଦାନଙ୍କର ପାଖେ ବହୁତ ଦିନ ରହିଗଲା ରାବଣ। ଲଙ୍କାନେ ପ୍ରଚାର ହେଇଗଲା ଯେ ରାବଣ ପାତାଳପୁରେ ଯାଇକରି ମରିଯାଇଛି। ଇ କଥା ଶୁଣିକରି ସୂର୍ପନଖା ମନ୍ଦୋଦରୀଙ୍କୁ ଅଲକ୍ଷଣୀ, ବଂଶ ବୁଡ଼ାଇ, ଅସତୀ ଏହା କହି ବହୁତ ଗାଲିଗୁଲଜ ଦେଲା। ସୂର୍ପନଖାର ଏ କଥାକୁ ଶୁଣି ମନ୍ଦୋଦରୀ ସହି ନି ପାରିକରି ପୂର୍ବରୁ ରଖାଯାଇଥିବା ଚରୁପାତ୍ରକୁ ବାହାର କରି ସେଇ ବିଷଟିକୁ ଖାଇଦେଲା। ସେ ଭାବିଥିଲା ଯେ ବିଷ ଖାଇ ମରିଯିବ, ହେଲେ ସେ ଗର୍ଭବତୀ ଲକ୍ଷଣ ଦେଖାଦେଲା। ଚାହୁଁ ଚାହୁଁ 10 ମାସ ହେଇଗଲା। ବୈଶାଖ ଶୁକ୍ଳପକ୍ଷ ନୀଳାଦ୍ରି ମହୋଦୟ ଅଷ୍ଟମୀ ତିଥିରେ ମଘା ସିଂହ ରାଶି ଭୋଗ ହେଉଥିବା ସମୟରେ ଦିବ୍ୟ ସୁନ୍ଦରୀ କନ୍ୟାଟିଏ ଜନ୍ମ ହେଲେ। ତାପରେ ମନ୍ଦୋଦରୀ ଲାଜ ସରମକୁ ଡରି ମନ୍ଦୋଦରୀ ଗୋଟେ ରୁଦ୍ଧ ପଟିକାରେ ସେହି ଶିଶୁକୁ ରଖି ଭସାଇ ଦେଲେ। ରାତିରେ ନଦୀରେ ଜୁଆର ଆସିବାରୁ ସେଇ ପେଟି କାଠିଟି ମିଥିଳା ଦେଶ ଆଡ଼କୁ ନଦୀରେ ଚାଲିଗଲା। ସେଇ ନଦୀରେ ଓହଳି ଯାଇ ପଟୁ ମାଟିନେ ପୋତି ହୋଇଗଲା। ଠିକ୍ ବେଲେ ତାର ଆର ଦିନ ମିଥିଳାର ରାଜା ଯଜ୍ଞ କରିବା ଉଦ୍ଦେଶ୍ୟ ନେଇ ସକାଳୁ ସକାଳୁ ସେ ନଈପଟେ ହଲ ଫାନ୍ଦି ଯାଇଥିଲେ। ହଲ ଫାନ୍ଦୁଥିବା ସମୟରେ ଦରପୋତା ହିସାବ ପାଟି ହୋଇଥିବା ସେଇ ପେଟି ଲଙ୍ଗଳ ମୁନରେ ଲାଗିଗଲା। ସେହି ପେଟିଠାନୁ ଝିଅଟିଏ ପାଇ ଜନକ ରାଜା ଲାଳନ ପାଳନ କଲେ। ଲଙ୍ଗଳର ଶିଆଳକୁ ସୀତା ବୋଲି କହେସନ୍, ହେଥିର୍ଲାଗି ଝିଅର ନାମ ଦେଲେ ସୀତା। ସୀତା ମାତାଙ୍କର ଇଟା ହେଉଛେ ଜନ୍ମ କାହାଣୀ। ସୀତାଙ୍କର ବହୁତଟେ ନାଁ। ପୁରାଣରୁ ଜାନି ହେସି, ଜନକଙ୍କର ଝିଅ ହୋଇଥିବାରୁ ଜାନକୀ, ସେ ମିଥିଳା ଆରୁ ବୈଦେହୀ ରାଜକନ୍ୟା ହୋଇଥିବାରୁ ମୈଥିଳୀ ଆଉ ବୈଦେହୀ, ଆଉ ପୃଥିବୀ ମାଟି ତଳୁ ହୋଇଥିବାରୁ ତାଙ୍କ ନାମ ପାର୍ଥିବୀ ଭୂମିସୁତା। ତାଙ୍କ ଦେହଠାନୁ ଏକ ଯୋଜନ ପର୍ଯ୍ୟନ୍ତ ପଦ୍ମଫୁଲର ବାସ୍ନା ହେଉଥିବାରୁ ସୀତାଙ୍କ ଅନ୍ୟ ନାମ ଯୋଜନଗନ୍ଧା। ଏହିପରି ସୀତାଙ୍କର ଜନ୍ମ ବିଷୟରେ ଏକାଧିକ ପୁରାଣରେ ଗଳ୍ପ ମାଧ୍ୟମରେ ଲେଖା ହୋଇଛି। କେନ୍ଠାନେ ସତ୍, କେନ୍ଠାନେ ମିଛ୍, ତାହା ଜାଣବାଟା ବହୁତ କଷ୍ଟ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ।